ଲଗାଣ ବର୍ଷା ଯୋଗୁଁ ଭିନ୍ନ ଭିନ୍ନ ସ୍ଥାନରେ ଘର କାନ୍ଥ ପଡ଼ି ବାସହରା ହୋଇଛନ୍ତି ରାଜୀବ ଓ କୁମୁଟି। ଲଗାଣ ବର୍ଷା ଯୋଗୁଁ ବେହାଲ ରାୟଗଡ଼ା ଜିଲ୍ଲାର ପୁରପଲ୍ଲୀ। ଯେପରି ଏକ ମହାବିପଦ ମାଡ଼ି ଆସିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦୀର୍ଘ 2 ମାସ ହେବ ଅନବରତ ଭାବେ ବର୍ଷା ହେବା ଯୋଗୁଁ ଗାଁ ଘରମାନଙ୍କର ଝର ରାସ୍ତାଘାଟରେ ପାଣି ସାଙ୍ଗକୁ କେତେକଙ୍କ ଘର କାନ୍ଥ ପଡ଼ିଯାଇଥିବା ଖବର ଗରିବ ଲୋକଙ୍କୁ ବାସହରା କରିଛି। ଏଭଳି ଖବର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକରପାଇ ପଞ୍ଚାୟତ ସଦର ମହକୁମାର ବସଷ୍ଟାଣ୍ଡ ନିକଟସ୍ଥ ରାଜୀବ ଖଣ୍ଡାରିଆଙ୍କ ଘର। ତାଙ୍କର ଝାଟିମାଟି ଘର କରି ପାଞ୍ଚ ପରିବାର ବାସ କରନ୍ତି। ତାଙ୍କ ପରିବାରରେ କେହି ବି ଚାକିରିଆ ନଥିବା ବେଳେ ସମସ୍ତେ କୃଷି ମଜୁରିଆ ଭାବେ ଜୀବିକା ନିର୍ବାହ କରନ୍ତି। ପରିବାର ମହିଳା ମୁଖ୍ୟ ମାୟା ଖଣ୍ଡାରିଆ, ପୁଅ, ବୋହୂ, ନାତି ନାତୁଣୀ ପ୍ରାୟ 14 ଜଣ ହେବେ, ଏକାଠି ବସବାସ କରନ୍ତି। ଗତକାଲି ଭୋଜନ ସାରି ରାତିରେ ଶୋଇଥିବା ସମୟରେ ବାମ ପାର୍ଶ୍ୱର ମାଟି କାନ୍ଥଟି ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଥିଲା। ହଠାତ୍ ଶବ୍ଦ ଶୁଣି ସମସ୍ତେ ଘରୁ ବାହାରି ଯାଇ ପିଲାପିଲିଙ୍କୁ ନେଇ ନିକଟସ୍ଥ ପଡ଼ୋଶୀଙ୍କ ଛାତ ଘର ବାରଣ୍ଡାରେ ଆଶ୍ରୟ ନେଇଥିଲେ। ସକାଳୁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ କୃଷ୍ଣ ଶବର, ସରପଞ୍ଚ ଚୈତନ୍ୟ ତିଆକା, ସମିତି ସଭ୍ୟ ନଗେଶ ମିନିଆକା ପ୍ରମୁଖ ଦେଖି ପୀଡ଼ିତଙ୍କୁ ଆଶ୍ୱାସନା ଦେଇଥିଲେ। ସେଭଳି ବିଷମକଟକ ବ୍ଲକ ହାଟ ମୁନିଗୁଡ଼ା ପଞ୍ଚାୟତ ଆର୍ଆଇ ସର୍କଲର ମାଳି ସିରିପୁରର କୁମୁଟି ଟାକ୍ରିଙ୍କ ଘର ସମାନ ଅବସ୍ଥା ହୋଇଛି। ବର୍ଷାଜନିତ ପ୍ରକୋପ ଗରିବଙ୍କୁ ପ୍ରାୟ ମ୍ରିୟମାଣ କରିସାରିଛି, ତାହା ଏହି ଚିତ୍ରରୁ ସ୍ପଷ୍ଟ ଭାବେ ବାରି ହେଉଛି। ଏ ଖବର ନେଇ ପୀଡ଼ିତ କୁମୁଟି ସହାୟତାର ଆଶାରେ ସ୍ଥାନୀୟ ତହସିଲଦାର ଶୁଭେନ୍ଦୁ ଜେନାଙ୍କୁ ଭେଟି ଦୁଃଖ ଜଣାଇଥିଲେ। ସେ କହିଥିଲେ କି ସ୍ଥାନୀୟ ଆର୍ଆଇଙ୍କୁ କହି ତଦନ୍ତ ରିପୋର୍ଟ ଦେଲେ ଯାହା ସରକାରୀ ସହାୟତା ଅଛି ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଶିରପୁର।
ଅସୁବିଧା କ'ଣ ହେଇଛି?
ଅସୁବିଧା, ଆମ ଗାଁର କୁମୁଟି ଟାକରିଙ୍କ ଘର ଭାଙ୍ଗି ଯାଇଛି ଲଘୁଚାପ ବର୍ଷାରେ। ସେମାନେ ଯାଇ ଅନ୍ୟ ଘରେ ସମୟ ବିତାଉଛନ୍ତି, କାହିଁକି ନା କାଳେ ଅଧିକ ବର୍ଷା ହେଇକି ଆଉ ଅଧିକ ଭାଙ୍ଗିଲେ ସେମାନେ ଅସୁବିଧାର ସମ୍ମୁଖୀନ ହେଇପାରିବେ। ଯେହେତୁ ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳିଥାନ୍ତା, ଟିକେ ଭଲ ହେଇଥାନ୍ତା, କାହିଁକି ନା ସେମାନେ ବହୁତ ଅସୁବିଧାରେ ଅଛନ୍ତି।
କୁମୁଟି ଟାକରି, ମାଳି ଶିରପୁର। ଲଘୁଚାପ ବର୍ଷାରେ ମୋର କାନ୍ଥ ଭୁଷୁଡ଼ି ଭାଙ୍ଗିଗଲା। ଏ ବିଷୟରେ ନେଇକରି ତହସିଲଦାର ପାଖକୁ ଯାଇଥିଲି। ତହସିଲ କହିଲେ ଆର୍ଆଇକୁ ନେଇ ଇନକ୍ୱାରି କରନ୍ତୁ ବୋଇଲେ। ଆର୍ଆଇ ଅଫିସ ଯାଇଥିଲି, ଆର୍ଆଇ ଛୁଟିରେ ଥିଲେ। ଏବେ ପର୍ଯ୍ୟନ୍ତ କୌଣସି ସରକାର ସୁବିଧା ପାଇନାହିଁ, କିଏ ଇନକ୍ୱାରି ପାଇଁ ମଧ୍ୟ କିଏ ଆସିନାହାନ୍ତି।
ଏଠି ଏକ ବିଷୟକୁ ଧ୍ୟାନ ଦିଆଯାଉ, କେନ୍ଦ୍ର ସରକାରଙ୍କ ଆବାସ ଯୋଜନା କାହା ପାଇଁ? ଯାହା ଗରିବଙ୍କ ପାଇଁ 2022 ସୁଦ୍ଧା ସମସ୍ତଙ୍କ ପକ୍କା ଘର ଯୋଗାଇ ଦେବା କଥା ଏହି ଘଟଣାରୁ ଜଣାପଡ଼ୁଛି। କାଗଜ କଲମରେ ଅଲଗା ଓ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା ଅଟେ। ଯଦି ସେହି କାନ୍ଥ ଦୁଇଟି ବାହାରକୁ ନ ପଡ଼ି ଭିତରକୁ ପଡ଼ିଥାନ୍ତା, ତାହେଲେ ବଡ଼ ଧରଣର ଅଘଟଣ ଘଟିପାରନ୍ତା। ତେଣୁ ସରକାର ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ଆବାସ ଗୃହ ଯୋଗାଇ ଦେବାକୁ ଦାବି ହେଉଛି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ସହ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।